ହସ୍ପିଟାଲ ଶୌଚାଳୟରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମେଡିସିନ ୱାର୍ଡର ମହିଳା ଶୌଚାଳୟରୁ ଆଜି ସକାଳେ ନବଜାତ ଶିଶୁପୁତ୍ରର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଶିଶୁଟି କାହାର ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅନୁସନ୍ଧାନ କରିବା ସହିତ ଅଧିକ ତଦନ୍ତ ପାଇଁ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଆଜି ସକାଳେ ଶୌଚାଳୟକୁ ଜଣେ ମହିଳା ସହାୟିକା ଯାଇଥିବା ବେଳେ ଶିଶୁକୁ ଦେଖିଥିଲା ପରେ ଷ୍ଟାଫ୍ ନର୍ସଙ୍କୁ ଜଣାଇଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଶିଶୁକୁ ଶୌଚାଳୟରୁ ବାହାର କରି ରଖାଯାଇଥିଲା। ଗତ 2 ଦିନ ମଧ୍ୟରେ ଚିକିତ୍ସାଳୟରେ ଯେତିକି ଶିଶୁ ଜନ୍ମ ହୋଇଥିଲେ କିମ୍ବା ଆଡମିସନ୍ ହୋଇଛନ୍ତି, ସେମାନେ ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ମଧ୍ୟ ରହିଛନ୍ତି। ତେଣୁ ଏହି ମୃତ ଶିଶୁଟି କେଉଁଠୁ ଆସିଲା ଏବଂ କିଏ ଆଣି ରଖିଲା, ତାହାର ତଦନ୍ତ କରାଯିବା ସହିତ ପୋଲିସକୁ ଏନେଇ ସୂଚନା ଦିଆଯାଇଥିବା ସିଡିଏମ୍ଓ କହିଛନ୍ତି।
ପ୍ରିଲିମିନାରୀ ଆମେ ଜାଣିସାରିଲୁଣି ଯେ ଆମର ଯେତିକି 48 ଘଣ୍ଟା ଭିତରେ ଛୁଆ ଯେଉଁଗୁଡ଼ାକ ଡେଲିଭରି ହେଇଥିଲେ, ସେମାନେ ତାଙ୍କ ମାଆଙ୍କ ହେଫାଜତରେ ଅଛନ୍ତି, ୱାର୍ଡ଼ରେ ଅଛନ୍ତି। ଏଇଟା ଆମେ ସନ୍ଦେହ କରୁଛୁ, ପ୍ରାଥମିକ ଅନୁସନ୍ଧାନରୁ ସନ୍ଦେହ କରୁଛୁ, ବାହାରୁ କେହି ବ୍ୟକ୍ତିବିଶେଷ ଗୋଟେ ଛୁଆକୁ, ମୃତ ଛୁଆକୁ ବୋଧେ ଆଣି ସେଇଠି ଛାଡ଼ି ଦେଇ ଯିବାର ଅଭିପ୍ରାୟରେ ସେଇ କାମ କରିଛନ୍ତି।